ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ସର୍ଫା ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି। India Bullion and Jewellers Association ମୁତାବକ ସୋମବାର ଅକ୍ଟୋବର 18 ତାରିଖ ସକାଳେ 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନା ଦର 746 ଟଙ୍କା ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ୍ ସୁନା ଦର ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ହୋଇସାରିଛି। ସେପରି ରୂପା ମୂଲ୍ୟ 734 ଟଙ୍କା ହ୍ରାସ ପାଇଛି। ଆଜି ସକାଳେ ରୂପା ଦର ପ୍ରତି କିଲୋ ପିଛା 63,189 ଟଙ୍କା ରହିଛି। ନବରାତ୍ରି ସମୟରେ ଭାରତୀୟ ସର୍ଫା ବଜାରରେ ଧାତୁଗୁଡ଼ିକର ଦରର ଉଠାଣି ଗଡ଼ାଣି ଲାଗି ରହିଛି। କିନ୍ତୁ ବିଜୟା ଦଶମୀର ଗୋଟିଏ ଦିନ ପୂର୍ବରୁ ସୁନା ଦରରେ 472 ଟଙ୍କା ଓ ରୂପା ଦରରେ 557 ଟଙ୍କା ହ୍ରାସ ପାଇଥିବା ଖବର ମିଳିଛି। ତେବେ 999 ଶୁଦ୍ଧତା ସୁନା ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ଥିବାବେଳେ 995 ଶୁଦ୍ଧତା ଥିବା ସୁନା ପ୍ରତି 10 ଗ୍ରାମ ପିଛା 47,189 ଟଙ୍କା ରହିଛି। ସେପରି 916 ଶୁଦ୍ଧତା ସୁନା ପ୍ରତି ଗ୍ରାମ 10 ପିଛା 43,399 ଟଙ୍କା, 750 ଶୁଦ୍ଧତା ସୁନା 35,534 ଟଙ୍କା ଓ 585 ଶୁଦ୍ଧତା ସୁନା 27,717 ଟଙ୍କାରେ ପହଞ୍ଚିଛି।